ହାଏ, ନମସ୍କାର। ମୟୂରଭଞ୍ଜ ଦେଶୀ ଟୋକା ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲର ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ଜାଗା, ମୟୂରଭଞ୍ଜ ଜିଲ୍ଲାର ଗୋଟେ ସୁନ୍ଦର ଜାଗା ପହଞ୍ଚି ଯାଇଛୁ, ଯେଉଁଟାକି ଏଇଟା ଆମର ଅସୁର ଘାଟି ବୋଲି ପରିଚିତ। ବହୁତ ସୁନ୍ଦର ଜାଗା ଇଏ ଗୋଟେ। ରାଇରଙ୍ଗପୁର ମାତ୍ର 10-12 କିଲୋମିଟର ଦୂରରେ ଇଏ ଅବସ୍ଥିତ ଅସୁର ଘାଟି। ଚାଲନ୍ତୁ ଦେଖିବା ତାର କିଛି ସୌନ୍ଦର୍ଯ୍ୟ। ବହୁତ ସୁନ୍ଦର ଜାଗା, ଆପଣ ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଜାଗା ଇଏ ଗୋଟେ ଅସୁର ଘାଟି।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଏକ ସୁନ୍ଦର ଜାଗା, ଯେଉଁଠି ଆମେ ଏବେ ଯିବା ଅସୁର ଘାଟି। ରାଇରଙ୍ଗପୁର ମାତ୍ର 10-12 କିଲୋମିଟର ଦୂରରେ ଏକ ଛୋଟିଆ ଗାଁ ଭିତରେ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ପାରମ୍ପରିକ କାରୁକାର୍ଯ୍ୟ ସବୁ। ତାହାରି ଭିତରେ ଆମେ ଯିବା ଏବେ ଅସୁର ଘାଟି। ଅସୁର ଘାଟି ଯେଉଁ ଏକ ମୟୂରଭଞ୍ଜ ଜିଲ୍ଲାର ଏକ ସୁନ୍ଦର ଜାଗା। ଇକେଇସାହି ଗୋଷ୍ଠୀ କେନ୍ଦ୍ର ଦେଇ ଆମେ ଆଗକୁ ବଢ଼ିବା। ଆଉ ମନରେ ଉତ୍କଣ୍ଠା, କେମିତି ପହଞ୍ଚିବା ଆମେ ଅସୁର ଘାଟି। ନାଁ ଯେମିତି ଡର ବି ଲାଗୁଥାଏ, ସତରେ ଯେମିତି ସେଠାରେ ଅସୁରମାନେ ରହୁଥିଲେ, ସେଥିପାଇଁ ତାଙ୍କ ନାଁ ଅସୁର ଘାଟି ଦିଆହେଇଛି। ସେମିତି କିଛି ନାହିଁ ରାସ୍ତା। ଏଠି ଆମେ ପ୍ରଥମେ ପହଞ୍ଚିଗଲେ। ଏଠି ଗୋଟେ ହନୁମାନଙ୍କ ଷ୍ଟାଚୁ ଅଛି। ବଜରଙ୍ଗବାଲି ଏଠି ସମସ୍ତଙ୍କୁ ରକ୍ଷା କରନ୍ତି। ଯେମିତି ଅସୁରଙ୍କୁ ସଂହାର ପାଇଁ ବଜରଙ୍ଗବାଲି ଯେମିତି ସେତୁବନ୍ଧ ବାନ୍ଧିଥିଲେ, ସେଇଭଳିଆ ଏଠି ସେ ମଧ୍ୟ ସେତୁବନ୍ଧ ବାନ୍ଧିଛନ୍ତି। ସଂକୀର୍ଣ୍ଣ ପାହାଡ଼ିଆ ରାସ୍ତା ଭିତରେ ଆମେ ଆଗକୁ ବଢ଼ିଲୁ। କିଛି ବାଟ ଗଲା ପରେ, ପାହାଡ଼ିଆ ରାସ୍ତାରେ ଗଲା ପରେ ଶବ୍ଦ ହେଲା, କୁଳୁ କୁଳୁ ନାଦରେ ଶବ୍ଦ ହେଲା। ଆମେ ଜାଣିଲୁ ଯେ ସତରେ ଘାଟି ପହଞ୍ଚିଗଲା। ଚାରିକଡ଼ ଘଞ୍ଚ ଅରଣ୍ୟ ମଧ୍ୟରେ ଆମେ ଆଗକୁ ଯାଉଥିଲୁ। କିଛି ଜାଗାରେ ଗଛ ମଧ୍ୟ ପଡ଼ିଥାଏ, ତାକୁ ଡେଇଁକି ପୁଣି ଆଗକୁ ବଢ଼ିଲୁ। ପଥରର ଜରାଜୀର୍ଣ୍ଣ ରାସ୍ତାରେ ଆମେ ଆଗକୁ ବଢ଼ିଥାଉ, କେମିତି ଆମେ ସେ ଘାଟି ପହଞ୍ଚିବୁ। ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ଦୃଶ୍ୟ, ତା ସହିତ ଏ କୁଳୁ କୁଳୁ ନାଦ, ଚଢ଼େଇର କିଚିରିମିଚିରି ଶବ୍ଦ ମନକୁ ଉତ୍ସାହିତ ବଢ଼େଇ ଦେଉଥାଏ। ଧୀରେ ଧୀରେ ଆମେ ପାଖରେ ପହଞ୍ଚିଗଲୁ। କି ମନୋରମା ଦୃଶ୍ୟ! ମୟୂରଭଞ୍ଜରେ ଏମିତି ଅନେକ ଜାଗା ଅଛି ଲୋକାୟିତ ଅବସ୍ଥାରେ, ଯାହା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ସୁନ୍ଦର ଜାଗା ଏ ଅସୁର ଘାଟି। ଏଠି ଆପଣ ପିକନିକ୍ କରିପାରିବେ, ତା ସହିତ ଏଠି ଗାଧୋଇବାର ମଜା ବି ନେଇପାରିବେ। ବହୁତ ସୁନ୍ଦର ଜାଗା। ସତରେ ଦୂରରୁ ଦେଖିଲେ ଯେମିତି ଅସୁର ପାଟିରୁ ପାଣି ପଡ଼ୁଥିଲା ଭଳିଆ ଏ ଘାଟିଟି, ସେଇଭଳିଆ ପାଣି ପଡ଼େ, ତେଣୁ ତା ନାଁ ଦିଆହେଇଛି ଅସୁର ଘାଟି। ତ ଏଠାରେ ଆପଣମାନେ ପିକନିକ୍ର ମଜା ନେବା ସହିତ ଘଞ୍ଚ ଅରଣ୍ୟର, ତା ସହିତ ଚଢ଼େଇର କିଚିରିମିଚିରି ଶବ୍ଦ, ଶାନ୍ତ ପରିବେଶ ଆପଣଙ୍କ ମନକୁ ଉତ୍ସାହିତ ଦେବା ସହିତ ଆପଣଙ୍କର ଯେଉଁ କାର୍ଯ୍ୟ ବ୍ୟସ୍ତତା ଭିତରେ ଯେଉଁ ଆପଣ ମାଇଣ୍ଡ ଜାମ୍ ହୋଇଯାଇଥିଲା, ଏଠି ଆପଣଙ୍କର କିଛି ରିଲାକ୍ସ ପାଇବେ। ନିହାତି ଥରେ ଏ ଅସୁର ଘାଟି ବୁଲି ଯାଆନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ ଏ ଅସୁର ଘାଟି। ଆର ଗାଧୋଇବାର ମଜା ବି ନିଆରା। ଏଠିକାର ପାଣି ଆପଣଙ୍କର ବହୁତ ସୁନ୍ଦର ପାଣି, ଥରେ ଆପଣ ଗାଧୋଇଲେ ହିଁ ଜାଣିପାରିବେ। ଆଉ ନିହାତି ଥରେ ଏ ଅସୁର ଘାଟି ବୁଲି ଯାଆନ୍ତୁ। ରାଇରଙ୍ଗପୁରର ମାତ୍ର 10-12 କିଲୋମିଟର ଦୂରରେ ଅବସ୍ଥିତ ଏ ଛୋଟିଆ ଘାଟିଟିଏ ହେଲେ ବି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ବହୁତ ସୁନ୍ଦର ଜାଗା ଇଏ ଅସୁର ଘାଟି। ପିକନିକ୍ର ସମୟରେ ଏଠି ବହୁତ ଭିଡ଼ ବି ହୁଏ। ରାସ୍ତା ନଥିଲେ ବି ଲୋକମାନେ ଏଠାରେ ପିକନିକ୍ କରିବା ପାଇଁ ଆସନ୍ତି ବହୁତ ଦୂରଦୂରାନ୍ତରୁ। ଯାହା ହଉ, ଆମେ ଆଜି ମୟୂରଭଞ୍ଜରେ ଗୋଟେ ଅସୁର ଘାଟି ଜାଗା ଆପଣମାନଙ୍କୁ ଦେଖେଇଲୁ। ଏଇଭଳିଆ ଅନେକ ଜାଗା ଅଛି, ଆମେ ଆଗକୁ ଆହୁରି ଦେଖେଇବୁ। ଆଉ ଯଦି ମୋ ଚ୍ୟାନେଲକୁ ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରନ୍ତୁ। ଏ ମୟୂରଭଞ୍ଜ ଦେଶୀ ଟୋକା ମୟୂରଭଞ୍ଜର ବିଭିନ୍ନ ସ୍ଥାନ ଦେଖେଇବ ଏହି ଚ୍ୟାନେଲ ମାଧ୍ୟମରେ। ଧନ୍ୟବାଦ ସମସ୍ତଙ୍କୁ, ରହୁଛି। ଜୟ ଜଗନ୍ନାଥ।